ଭୋକିଲା ମାଙ୍କଡ଼କୁ ଖାଦ୍ୟ ଯୋଗାଇ ନିଆରା ଢଙ୍ଗରେ ପ୍ରଥମ ରଜ ପାଳନ କଲେ କ୍ଲବ ଦି ୟୁଥମାସର ସଦସ୍ୟମାନେ। ମହାବିନାୟକ ମନ୍ଦିର ହେଉ କି ଚଣ୍ଡି ମନ୍ଦିର, ଯାଜପୁର ଜିଲ୍ଲାର ଗୋଟିଏ ଭଲ ତୀର୍ଥ ଜାଗା ମଧ୍ୟରୁ ଗୋଟେ। ଏହି ତୀର୍ଥ ଜାଗାରେ ପ୍ରତ୍ୟେକ ବର୍ଷ ରଜ ୩ ଦିନରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଏହି ମନ୍ଦିରକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଘରୁ ଆସିବା ବେଳେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ମାଙ୍କଡ଼ମାନଙ୍କ ପାଇଁ କିଛି ଖାଦ୍ୟ ଆଣି ଦେଇଥାନ୍ତି, ନଚେତ ମନ୍ଦିରରେ ପୂଜା କରିସାରିବା ପରେ ସେହି ଭୋଗକୁ ମାଙ୍କଡ଼ମାନଙ୍କୁ ଦେଇଥାନ୍ତି। ଏହିପରି ଖାଦ୍ୟ ଖାଇ ମାଙ୍କଡ଼ଗୁଡ଼ିକ ବଞ୍ଚିଥାନ୍ତି। କିନ୍ତୁ ଏହି ମହାମାରୀ କରୋନା ସଂକ୍ରମିତ ଭୟରେ ସରକାର ସଟ୍ଡାଉନ୍ ଓ ଲକଡାଉନ୍ ଜାରି କରିବା ଦ୍ୱାରା ମନ୍ଦିରକୁ କୌଣସି ଶ୍ରଦ୍ଧାଳୁ ଆସୁନାହାନ୍ତି, ଯାହାଦ୍ୱାରା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ମାଙ୍କଡ଼ଗୁଡ଼ିକ ଖାଦ୍ୟ ଅଭାବରୁ ହଇରାଣ ହେଉଥିବାର ଖବର କ୍ଲବ ଦି ୟୁଥମାସର ଯୁବ ସମାଜସେବୀ ରାଜେଶ ରାଉତଙ୍କ ପାଖରେ ପହଞ୍ଚିବା ପରେ ଆଜି ରାଜେଶ ଓ କ୍ଲବ ଦି ୟୁଥମାସର ସମସ୍ତ ସଦସ୍ୟ ମହାବିନାୟକ ମନ୍ଦିରକୁ ମାଙ୍କଡ଼ମାନଙ୍କ ପାଇଁ ଫଳ, ସୋଲା, ବାଇଗଣ, ଭେଣ୍ଡି, ଗାଜର ଏହିପରି ବିଭିନ୍ନ ପ୍ରକାରର ଫଳ ପନିପରିବା ନେଇ ପହଞ୍ଚି ମାଙ୍କଡ଼ମାନଙ୍କୁ ଦେଇ ରଜ ପାଳନ କରିବା ସହ ଯେତେଦିନ ଲକଡାଉନ୍ ଜାରି ରହିବ ପ୍ରତ୍ୟେକ ଶନିବାର ଓ ରବିବାରକୁ ଯାଇ ୭ ଦିନର ଖାଦ୍ୟ ଦେବାର ସୁବନ୍ଦୋବସ୍ତ କରିଛନ୍ତି। ଏହି ସେବା କାର୍ଯ୍ୟ ଆଖପାଖ ଅଞ୍ଚଳରେ ସମସ୍ତେ ପସନ୍ଦ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟରେ କ୍ଲବର ସର୍ବଶ୍ରୀ ପ୍ରକାଶ ଜେନା, ସନ୍ତୋଷ ରାଉତ, ଚନ୍ଦନ ପରିଡ଼ା, ଧନଞ୍ଜୟ ବେହେରା, ରଞ୍ଜନ ମଲ୍ଲିକ, କୁନୁ ମଟାଣିଆ, ଅସିତ ଦାସ, ଯାଜ୍ଞାଦତ୍ତ ତ୍ରିପାଠୀ, ପୀତବାସ ପାତ୍ର, ରଘୁନାଥ ଦାସ, ଚଣ୍ଡିଖୋଲର ସମାଜସେବୀ ମୋହନ ମହାରଣା ଉପସ୍ଥିତ ରହି ଏହି ସେବା କାର୍ଯ୍ୟ କରିବାକୁ ଉତ୍ସାହିତ କରିଥିଲେ।
ଧନ୍ୟବାଦ। ପବିତ୍ର ରଜ ସଂକ୍ରାନ୍ତି, ଯାହା ଗଣପର୍ବ ବୋଲି କୁହାଯାଏ, ତ ଏଇ ନିଆରା ପର୍ବରେ ଆମେ ସମସ୍ତେ କେହି କେହି ତ ସେଲିବ୍ରେଟ୍ କରୁଛନ୍ତି, ତ କେହି ତ ଏମିତି ଜଣେ ୟୁଥ୍ ମାସ୍ କ୍ଲବ୍, ୟୁଥ୍ ମାସ୍ କ୍ଲବ୍ ଯାଜପୁର, ତ ଏମାନେ ଏ ବନ୍ଧୁମାନେ ଏଇଟା ନିଆରା ରଜ ପର୍ବ ପାଳନ କରୁଛନ୍ତି, ଯାହା ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଭିନ୍ନ ଏକ ପର୍ବ, ଭିନ୍ନ ଏକ ପରିଚୟ ସୃଷ୍ଟି କରୁଛନ୍ତି। ଏକ ଦୀର୍ଘ 3 ମାସ ଧରି ତ ବିଭିନ୍ନ ପ୍ରକାର ସେବା ସଂଗଠନ କରିଆସିବା ପରେ ଆଜି ଆସି ପହଞ୍ଚନ୍ତି ମହାବିନାୟକ ମନ୍ଦିରରେ। ତ ଭାଇମାନଙ୍କର କ'ଣ ପ୍ରୟାସ ଅଛି ଦେଖନ୍ତୁ, କିଭଳି ଭାବରେ ଏ ଗୋମାତା ଆଉ ମାଙ୍କଡ଼ମାନଙ୍କୁ ଖାଇବାରେ ଏମାନେ ଲାଗିଯାଇଛନ୍ତି। ମୁଁ ଟିକେ ଗୋଟେ ପଚାରି ବୁଝିବି କ'ଣ ପ୍ରୟାସ ରଖିଛନ୍ତି। ଜଣେ ୟୁଥ୍ ମାସ୍ କ୍ଲବ୍ର, ଯଦି ଆମେ ଆମ ଯାଜପୁରର ମଉଡ଼ମଣି ବୋଲି କୁହାଯାଏ, ଯାହା ଟିକିନା ଭାଇ ବୋଲି ଆମେ ଜାଣିଛୁ, ତ ପଚାରି ବୁଝିବା କ'ଣ ପ୍ରୟାସ ରଖିଛନ୍ତି ଟିକିନା ଭାଇ ଆଜି ଏ ଯେଉଁ ମହାବିନାୟକ, ଏ ସିଦ୍ଧପୀଠ ମହାବିନାୟକ ଆସିକି।
ଯେ ପ୍ରଥମେ ରଜ ସଂକ୍ରାନ୍ତି, ରଜ ପର୍ବକୁ ଆମର ସ୍ୱାଗତ କରୁ, ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛୁ ଯେ ଆମେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରୁ ଯାଜପୁରରେ, ଯାଜପୁର ଜିଲ୍ଲାରେ ମଧ୍ୟ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ସ୍ପେଶାଲ ମୋହନ ଭାଇଙ୍କର ଯେ ଗୋଟେ ପ୍ରୟାସ ଚଳାଇଛନ୍ତି, ଭିନ୍ନ ଏକ ମଣିଷ, ସେ ଭିନ୍ନ ଏକ ପ୍ରୟାସ ଚଳାଇଛନ୍ତି ଯେ କେମିତି ଜୀବଜନ୍ତୁକୁ ଖାଦ୍ୟ ଟିକେ ମିଳିବ, କେମିତି ମାଙ୍କଡ଼ମାନଙ୍କୁ ଖାଦ୍ୟ ମିଳିବ, ଗାଈ ଗୋରୁକୁ ଖାଦ୍ୟ ମିଳିବ। ତ ତାଙ୍କୁ ଆମେ ଅନୁପ୍ରାଣିତ ହୋଇ, ତାଙ୍କ ଫେସବୁକ୍ ମାଧ୍ୟମରେ ଅନୁପ୍ରାଣିତ ହୋଇ ଆମେ ବି ମନସ୍ଥ କଲୁ ଯେ ରଜ ସଂକ୍ରାନ୍ତିକି ଆମେ ଆଜି ମାଙ୍କଡ଼ମାନଙ୍କ ମହାବିନାୟକ ପାଖରେ, ଚଣ୍ଡୀ ମନ୍ଦିର ଆଉ ମହାବିନାୟକ ପାଖରେ ଯେଉଁ ମାଙ୍କଡ଼ମାନେ ଅଛନ୍ତି, ଗାଈମାନେ ଅଛନ୍ତି, ସେମାନଙ୍କୁ କିଛି ଖାଦ୍ୟ ଦେଇକି ଆମେ ରଜ ଉତ୍ସବ ପାଳନ କରିବୁ।
ହଁ, ବହୁତ ଧନ୍ୟବାଦ। ନିଆରା ପ୍ରୟାସ ରଖିଛନ୍ତି। ମୁଁ ଅନ୍ୟ ଜଣେ ବନ୍ଧୁ ଅଛନ୍ତି ମୋର, ମୁଁ ପଚାରି ଆଜି କ'ଣ ପ୍ରୟାସ ରଖିଛନ୍ତି ଆଜି ରଜ ସଂକ୍ରାନ୍ତି ଉପରେ। ଯେତେବେଳେ ରଜ ସଂକ୍ରାନ୍ତି ଯେତେବେଳେ ବିଭିନ୍ନ ପ୍ରକାର ସେଲିବ୍ରେଟ୍ କରୁଛନ୍ତି, ତ ସେ ଆପଣଙ୍କର କ'ଣ ପ୍ରୟାସ ରଖିଛନ୍ତି ଟିକେ ଆମକୁ କହିବେ।
ପ୍ରାୟତଃ ଆମେ ଯେତେବେଳେ ଖବର ପାଇଲୁ ଯେ ଏଠାରେ ମାଙ୍କଡ଼ ହୁଅନ୍ତୁ କି ଅନ୍ୟ ଯେଉଁ ପଶୁମାନେ ପାଉନାହାନ୍ତି, ଯେଉଁ ଭାଇ ଆମର ପ୍ରଥମେ ଖବର ଦେଇଥିଲେ, ତାଙ୍କ ଇଏରେ ଅନୁପ୍ରାଣିତ ହୋଇକି ଆମେ ଏଠିକୁ ଆସିକି ଆମର ବିଭିନ୍ନ ଅନୁଷ୍ଠାନ ଆସିକି ଦେଇଥିଲେ। ଆମେ ବି ଚେଷ୍ଟା କରିଥିଲୁ, ଅନୁଷ୍ଠାନମାନଙ୍କୁ ପଠାଇଥିଲୁ। ଶେଷରେ ଆମେ ଚେଷ୍ଟା କରି ନିଜେ ଆସିକି ଏଠାରେ ଆସିକି ଆମ ସବୁ କ୍ଲବ୍ର ସବୁ ସଦସ୍ୟମାନଙ୍କୁ ଆଣିକି ଆସିକି ଆମେ ଏ ପ୍ରୟାସ ଆରମ୍ଭ କରିଛୁ ଏବଂ ବହୁତ ଖୁସି ଲାଗିଲା ଯେ ଏଠାକୁ ଆସିକି ଏସବୁ ଦେଖିକି। ଆଉ ଆଗକୁ ଆମେ ଚେଷ୍ଟା କରିବୁ ଆଉ ଆସିକି ଯାହା ସମ୍ଭବ ଆମେ ସାହାଯ୍ୟ।
ବହୁତ ଧନ୍ୟବାଦ ଦେଉଛି ୟୁଥ୍ ମାସ୍ କ୍ଲବ୍ର ସମସ୍ତ ବନ୍ଧୁଙ୍କୁ, ଆଜି ଭିନ୍ନ ଏକ ପରିଚୟ ସୃଷ୍ଟି କରିଥିବା। ବହୁତ ବହୁତ ଧନ୍ୟବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।